ଶୁଭୁନି? ତମେ ମରିଗଲ ନା କଣ? କରୁଣା, କରୁଣା, କରୁଣା! ମୁଁ ବୁଝିପାରୁନି ତମମାନେ ମତେ ଦେଖି ଏମିତି ମୁହଁ ଚୋପା ଦଉଛ। ଶୁଣ, ମୁଁ କାନ୍ତ ପ୍ରସାଦ ଚୌଧୁରୀ, ଏ ଘରର ମାଲିକ କହୁଛି, କବାଟ ଝରକା ସବୁ ବନ୍ଦ କରିଦିଅ, ଚାବି ପକାଇ ଚାବି କାଟିକି ଫୋପାଡ଼ି ଦିଅ। ଏ ଘରର ରତ୍ନ ଯେମିତି ଫାଟକ ଦେଇ ବାହାରକୁ ଯାଇ।
କାହିଁ ଗୋଟେ ଏଠି ଚିତ୍କାର କରୁଛ? ଏମିତି ଚିତ୍କାର କରି କଣ ଶାନ୍ତିରେ କାହାକୁ ଶୋଇଦେବନି?
ଶାନ୍ତି କହୁଛ, ଶାନ୍ତି? ଆରେ ତମେ ତ ଶାନ୍ତି ଘରେ ନିଆଁ ଲଗାଇ ତାକୁ ପୋଡ଼ି ଜାଳି ଛାରଖାର କରିଦେଇଛ। ବର୍ତ୍ତମାନ ଶାନ୍ତି ଖୋଜିଲେ ତମେ ପାଇବ କୋଉଠୁ?
ଆଉ ଏମିତି ଚିତ୍କାର କରି ଚାକର ବାକରକୁ ନିର୍ଦ୍ଦେଶ ଦେଇ କବାଟ ଝରକା ବନ୍ଦ କରିଦେଲେ କଣ ଶାନ୍ତି ଫେରି ଆସିବ?
ଫେରି ଆସି ନପାରେ, ହେଲେ ଅଶାନ୍ତିକୁ ଏ ଘରକୁ ପ୍ରବେଶ କରିବାକୁ ମୁଁ କେବେ ବି ଦେବିନି।
ତମ ପାଇଁ ଯୋଉଟା ଅଶାନ୍ତି ସେଇଟା ମୋ ପାଇଁ ଶାନ୍ତି, ଆଉ ଯୋଉଟା ମୋ ପାଇଁ ଶାନ୍ତି ସେଇଟା ତମ ପାଇଁ ଅଶାନ୍ତି।
ତା ବୋଲି ତମେ ଈଶ୍ୱରକୁ ଏ ଘରୁ ବାହାର କରିଦବ?
ମୁଁ ବାହାର କରିଦଉନି, ସେ ତା ନିଜ ଇଚ୍ଛାରେ ଚାଲି।
ତମେ କଣ ନିଜ ଇଚ୍ଛାରେ ଏଇଠୁ ଅଟକାଇ ରଖିପାରିଲନି?
କାହିଁ ଗୋଟେ ଅଯଥା ଯୁକ୍ତି କରୁଛ ମୁଁ ଶୁଣେ? ଏମିତି ଯୁକ୍ତି କରି ଏ ଘରେ କଣ ଗୋଟେ ରାମାୟଣ ସୃଷ୍ଟି କରିବାକୁ ଚାହୁଁଛ?
ଚାହୁଁଛ ନୁହେଁ, ତୁ ତ ରାମାୟଣ ସୃଷ୍ଟି କରି ସାରିଛୁ, ଖାଲି ଭୋଗିବାଟା ଯାହା ବାକି ଅଛି। ଅପେକ୍ଷା କର, କାଲିଠାରୁ ସେସବୁ ତୁ ନିଜେ ଅଙ୍ଗେ ଲିଭେଇବୁ।
ତାହେଲେ ଏବେଠାରୁ ମୋ ମୁହଁରେ ଛେପ ପକେଇବା ଆରମ୍ଭ କରିଦେ।
ଛେପ ପକେଇଲେ ଯଦି ମଣିଷର ପ୍ରକୃତି ବଦଳି ଯାଇଥାନ୍ତା, ସେତକ କରିବାକୁ ମୁଁ କୁଣ୍ଠାବୋଧ କରିନଥାନ୍ତି। ହେଲେ ତୁ କଣ ଆଉ ମଣିଷ ହେଇଅଛୁ? ନିଜ ପିଲାମାନଙ୍କର ରକ୍ତ ଶୋଷି ପିଇବାକୁ ଅପେକ୍ଷା କରି ବସିଥିବା ତୁ ଗୋଟାଏ କଞ୍ଚା ଡାହାଣୀ ପାଲଟି ଯାଇଛୁ।
ବାହାର ମୋ ସାମ୍ନାରୁ, ଚାଲ।
ହେ ସୁଧା, ଆରେ ତମେ ମୋ ଝିଅ ଉପରକୁ ହାତ ଉଠାଇ ତାକୁ ମାଡ଼ ମାରି ପାରିଲ କେମିତି?
ଅନ୍ତତଃ ପକ୍ଷେ ସେ ଧନ୍ୟବାଦର ପାତ୍ରୀ, କାହିଁକି ନା ସେ ତା ସମ୍ପର୍କକୁ ମଜବୁତ କରି ଦେଖେଇଦେଲା। ହେଲେ ତମେ କଣ କରିଛ? ତମର କଣ ତମ ସ୍ତ୍ରୀ ଉପରେ କିଛି ଅଧିକାର ନାହିଁ?
ହେଲେ ମୁଁ କଣ କରିବି ରେ ମା?
ଏଭଳି ସ୍ୱାର୍ଥପର ପତ୍ନୀ ଉପରକୁ ହାତ ଉଠେଇ ଜାବଡ଼ା ମାରି କହିଥାନ୍ତ, ହୁସିଆର, ଏ ଘରର ମୁରବୀ ହଉଛି ମୁଁ, ଏ ଘରେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି। ହେଲେ ତମେ ସେସବୁ କିଛି କରିନ। ତମେ ସ୍ୱାମୀ ହେଇଛ ସତ, ହେଲେ ନିଜ ସ୍ତ୍ରୀ ଉପରେ ଅଧିକାର ନଥିବା ଗୋଟାଏ ଦୁର୍ବଳ ସ୍ୱାମୀ।
ଏ ମା, ତୁ ବୁଝୁନୁ କାହିଁକି?
ବୁଝୁଛି, ବୁଝୁଛି ବୋଲି ତ କହୁଛି। ଆଉ ତମ ଦି ଜଣଙ୍କୁ ମଧ୍ୟ ପଚାରୁଛି, ଯଦି ତମ ମାନଙ୍କ ମନରେ ଏତେ କଥା ଥିଲା, ତାହେଲେ କାହିଁକି ଈଶ୍ୱର ଭାଇକୁ ସେଦିନ ବଡ ପୁଅ ବୋଲି ମାନି ନଉଥିଲ?
ଏବେ ବି ତ ଅସ୍ୱୀକାର କରୁନି। ଆରେ ଏଥିପାଇଁ ତ ମା ଦାୟୀ।
ବାସ୍! ଏ ଚୌଧୁରୀ ବଂଶର ଯେତେକ ଧନ ସମ୍ପତ୍ତି ହେଇଛି, ବଳ କଣ ତା ବାପ ଘରୁ ଆଣିଥିଲା? ତା କଥାକୁ ମାନି ନେଲ। ଏ ଘର ଧନ ସମ୍ପତ୍ତି ସବୁ ବଡ ବାପାଙ୍କର। ବଡ ବାପାଙ୍କ ଧନ ସମ୍ପତ୍ତି ବଡ ଭାଇକି ଦେଇ ମହାନ ହବା ପରିବର୍ତ୍ତେ ଏମାନଙ୍କୁ ଦବାକୁ ଇଚ୍ଛା କଲ କାହିଁକି?
ତାହେଲେ ତୁ କଣ ଚାହୁଁଛୁ ମୁଁ ବିଷ ପିଇ ମରିଯାଏ?
ମରିଯା, ମରିଯା ତୁ। ତୁ ମରିଗଲେ ଏ ଘରେ କାହାର କିଛି ଫରକ ପଡିବନି। ତୁ କଣ ଭାବିଛୁ ଏ ବୟସରେ ବାପା ତୋ ବିନା ରହିପାରିବେନି? ନା ଆମେ ଛୋଟ ପିଲା ହେଇଛୁ, କ୍ଷୀର ଖାଉଛୁ? ହେଲେ ମୋ ବଡ ଭାଇ ଏ ଘରୁ ଚାଲିଗଲେ ସାତ ଜନ୍ମ ପାଇଁ ତାଙ୍କ ଅଭାବ ଏ ଘରେ କେହି ବି ପୂରଣ କରିପାରିବେନି ଲୋ।
ତାହେଲେ ଯା, ତୋ ବଡ ଭାଇ ବେକରେ ଝୁଲି ପଡ, କେହି ତତେ ଅଟକାଇ ପାରିବେନି। ତାକୁ ଏ ଘରେ ଅଟକାଇ ଦେ। ଅନେଇଲୁ, ମୁଁ ବି ତତେ ଅଟକାଇବିନି। ଯା, ଅଟକାଇ ଦେ ତାକୁ, ଯା।
ତୁ ସିନା ଅଟକେଇବୁନି, ହେଲେ ରାଣ ନିୟମର ଯୋଉ ମେଘନାଦ ପାଚେରୀ ଠିଆ କରିଛୁ, ତାକୁ ଅତିକ୍ରମ କରି ଯିବାର ଶକ୍ତି ମୋ ପାଖରେ ନାହିଁ। ଯଦି ସେମିତି ଗୋଟେ ରାଣ ନିୟମର ଆଶ୍ରୟ ମୁଁ ନେଇଯାଏ,
କୋଉ ରାଣ ନିୟମ ଦବୁ ତୁ ଶୁଣେ?
ଯଦି କହେ ବଡ ଭାଇ ଏ ଘରୁ ଚାଲିଗଲେ ମୁଁ ମରିଯିବି, କଣ କରିବୁ କହ? ସେତେବେଳେ ତୁ କଣ କରିବୁ?
ଉତ୍ତର ଦିଅ, ଉତ୍ତର ଦିଅ ସୁଧା। ଆରେ ମୋ ଝିଅ ପରା ତମକୁ କଣ କଣ ପ୍ରଶ୍ନ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ।
ନାଇଁ ବାପା, ସେମିତି ଅବିବେକୀ କାମ ମୁଁ କେବେ ବି କରିବିନି।
ଏ ସୁଧା, ଆରେ ଫେରି ଆସ, ଏବେ ବି କିଛି ବିଗିଡ଼ି ଯାଇନି। ତମେ ଦେଖିବ ସବୁ ଠିକ ହେଇଯିବ। ମୁଁ ଈଶ୍ୱରକୁ ବୁଝେଇଦେବି।
ନା, ମୁଁ କେବେ ପଛକୁ ଫେରି ପାରିବିନି।
କାହିଁକି ଫେରି ପାରିବନି? ଆରେ କୋଉ ସୁଖକୁ ପାଇବାକୁ ତମେ ବି ଜିଦ୍ ଧରିଛ ସୁରେ?
କାହିଁକି ନା ମାନ ସମ୍ମାନକୁ ନେଇ ବଞ୍ଚିବାରେ ମୁଁ ଇଚ୍ଛା କରିଥିଲି, ହେଲେ ଏବେ ନିନ୍ଦା ଅପବାଦ ପଛକୁ ନେଇ ମୁଁ ବଞ୍ଚିବା ପାଇଁ ପାରୁଛ ଯଦି ତାକୁ ସବୁ ସାଇତି ରଖ। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଯେତେବେଳେ ତମେ ସମୟ ପାଇବ, ସେତେବେଳେ ସେସବୁ ମୋ ଉପରକୁ ଫୋପାଡ଼ି ଦେଉଥିବ।
ନାଇଁ ନାଇଁ ଲୋ ବୋଉ, ଏ ବୋଉ, ଏଇ ତୁ ଏତେ ବଡ ନିଷ୍ଠୁର ହେଇଯାନି ଲୋ ବୋଉ, ଏତେ ବଡ ନିଷ୍ଠୁର ହେଇଯାନି। ଏ ବୋଉ, ବୋଲ, ମୁଁ ସତ କହୁଛି, ମୋ ବଡ ଭାଇ ଏ ଘରୁ ଚାଲିଗଲେ ମୁଁ ବଞ୍ଚି ପାରିବିନି, ମରିଯିବି ଲୋ ବୋଉ, ମୁଁ ମରିଯିବି। ଏ ବୋଉ, ମୁଁ ତତେ ହାତ ଯୋଡୁଛି ଲୋ ବୋଉ, ତୋ ଝିଅର ଅଳି ଟିକକ ପୂରଣ କରିଦେ, ମୁଁ ତୋ ଗୋଡ ଧରୁଛି ଲୋ।
ବୋଉ କହିଲେ ବି ମୁଁ ଏ ଘରେ ରହିବିନି।
ଆରେ କାହିଁକି ରହିବୁନି?
କେମିତି ରହିବି ବାପା? ପରିଚୟ ବଦଳିଗଲେ, ପରିବେଶ ବଦଳିଗଲେ, ପୋଷାକ ବଦଳିଗଲେ, ମଣିଷର ଜନ୍ମ ପରିଚୟଟା ବି ବଦଳି ଯାଇଥାଏ।
ଜରା।
ପ୍ରତ୍ୟେକ ମଣିଷ ନିଜ ନିଜର ଜନ୍ମ ପରିଚୟକୁ ନେଇ ବଞ୍ଚି ରହିବାକୁ ଭଲ ପାଆନ୍ତି ବାପା। ହଉ ପଛେ ପାପ ପୁଣ୍ୟ, ସେଇଟା ହଉଛି ତାଙ୍କ ପାଇଁ ପବିତ୍ରତା। ମତେ ଯେତେବେଳେ ମୋ ଜନ୍ମ ପରିଚୟ ମିଳି ସାରିଲାଣି, ମୋ ଜନ୍ମ ପରିଚୟ ପାଖକୁ ଫେରିଯିବାକୁ ମୋ ମନ ଭାରି ବ୍ୟାକୁଳ ହେଲାନି ବାପା। କାହିଁକି ଜାଣି ମୋ ଜନ୍ମ ପରିଚୟ ପାଖକୁ ଫେରିଯିବାକୁ ମୋ ମନ ଅସ୍ଥିର ହେଉଛି। ମୋ ଜନ୍ମ ପରିଚୟକୁ ମୋର ଭାରି ଲୋଭ ଲାଗୁଛି ବାପା।
ଆରେ ଭୁଲ।
ମନା କରନ୍ତୁନି ବାପା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଜନ୍ମ ପରିଚୟ ପାଖକୁ ଫେରିଯିବାକୁ ମତେ ଆପଣ ଅନୁମତି ଦିଅନ୍ତୁ।
ଆରେ ଭୁଲ, ଭୁଲ, ଭୁଲ। ଆରେ ସେ ପରିଚୟ ତୋର ଭୁଲ। ଆରେ ତୁ ହଉଛୁ ଈଶ୍ୱର ଚୌଧୁରୀ, ଏ ଘର ତୋର, ଏ ପରିବାର ତୋର। ଆରେ ତୁ ହଉଛୁ ଈଶ୍ୱର ଚୌଧୁରୀ। ଆରେ ଏ ପରିଚୟ ଛାଡ଼ି ତୁ ଯିବୁ କାହିଁକି?
ବାପା, ମୁଁ ପରା ଦି ଦିନର କୁଣିଆ। ମୁଁ ତ ଧନ ସମ୍ପତ୍ତି ନେଇ ଏଠିକି ଆସିନଥିଲି। ଏ ପରିବାରର ଦାନା ଖାଇ ମଣିଷ ହେଇଛି ଯେତେବେଳେ, ଏ ପରିବାର ପ୍ରତି ମୋର କିଛି ଅଛି ନା ନାହିଁ? ଏ ପରିବାରର ଧନ ସମ୍ପତ୍ତି ହଉଛି ଏ ପରିବାରର ନିଜସ୍ୱ। ଏ ଧନ ସମ୍ପତ୍ତି ଉପରେ ମୋର ଯେତେବେଳେ ଅଧିକାର ନାହିଁ, ଏ ପରିବାର ଉପରେ ମୋ ଅଧିକାର ଆସିବ କୋଉଠୁ ବାପା?
କିନ୍ତୁ ଭାଇ।
ଏ ଭଉଣୀ, ଆଲୋ ଭାଡ଼ି ବିଲେଇ ଭଳି ଏମିତି ଅମାନିଆ ହବା ଆଦୌ ଉଚିତ ନୁହଁ। ଆଲୋ ଯିବା ପାଇଁ ଯେତେବେଳେ ମୁଁ ସ୍ଥିର କରିସାରିଲିଣି, ଏ ମିଛ ବନ୍ଧନ କଣ ପାଇଁ?
ଆରେ ଏଠି କିଛି ମିଛ ନୁହଁ ରେ, ସବୁ ସତ। ତୁ ଏ ଘରର ପୁଅ, ସେ ତ ଭଉଣୀ, ଆଉ ମୁଁ ତ ବାପା।
ହେଲେ ଜନ୍ମଦାତା ନୁହନ୍ତି, ପାଳିତା।
ହେଲେ ତ କଣ ହେଇଗଲା ସେଠୁ?
ମୁଁ ଜଣେ ଅନାଥ ବାପା।
ଆରେ ହେଲେ ଏବେ ଏ ଘରେ ତୋର ପରିଚୟ ଅଛି, ତୁ ହଉଛୁ ଏ ଘରର ଉତ୍ତରାଧିକାରୀ।
ଅଧିକାର ନଥିବା ମଣିଷଟା କେବେ ଉତ୍ତରାଧିକାରୀ ହେଇପାରିବନି ବାପା।
ଅଧିକାର, ଅଧିକାର, ଅଧିକାର। ଏଇ ଅଧିକାର ପାଇଁ ଯଦି ଏ ଘରେ ଏତେ ଝଡ଼ ଉଠୁଛେ, ଯଦି ଏଇ ଅଧିକାର ପାଇଁ ମଣିଷ ସ୍ୱାର୍ଥପର ପାଲଟି ଯାଉଛି, ତାହେଲେ ଏ ଘରର ଧନ ସମ୍ପତ୍ତି କେବ ଦି ଭାଗ କରିଦେବେ।
ନାଇଁ ବାପା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ପରିବାରର ଧନ ସମ୍ପତ୍ତିକୁ ମୁଁ କେବେ ଭାଗ ଭାଗ ହବାକୁ ଦେବିନି।
ଆଉ ତୁ କଣ ଚାହୁଁଛୁ ମୁଁ ମରିଯାଏ?
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କଥା କୁହନ୍ତୁନି ବାପା, ଆପଣ ସେମିତି କଥା କୁହନ୍ତୁନି ବାପା। ମୁଁ ପା ମୋ ବୋଉକୁ କଥା ଦେଇଛି, ଏ ଘର ଛାଡି ଚାଲିଯିବା ପାଇଁ।
ଭାଇ, ତାହେଲେ ଠିକ ଅଛି ଭାଇ, ମତେ ବି ତମ ସାଥିରେ ନେଇଯାଅ, ମୁଁ ବି ତମ ସାଥିରେ ଏ ଘର ଛାଡି ଚାଲିଯିବି।
ନାଇଁ ଲୋ ପାଗିଳି, ତୁ ମୋ ସହିତ ଏ ଘରୁ ପାଦ କାଢିଲେ ଏ ଲୋକମାନଙ୍କର ନାହିଁ ଟାଇଟପରାରେ ଆମ ମୁଣ୍ଡ ଉପରେ ପୋତି ହେଇଯିବ ଲୋ।
କାହିଁକି ଭାଇ? ଭାଇ ଭଉଣୀ ସମ୍ପର୍କରେ ନିନ୍ଦା ଅପବାଦର ପ୍ରଶ୍ନ ଉଠିବ।
ପ୍ରଶ୍ନ ଉଠିବ ଲୋ ଭଉଣୀ, ପ୍ରଶ୍ନ ଉଠିବ। କାହିଁକି ନା ମୁଁ ପରା ନିଜର ନୁହଁ, ସାତ ପର ମୁଁ।
ନାଇଁ, ନାଇଁ ଭାଇ, କିନ୍ତୁ ଭାଇ।
ଏ ଭଉଣୀ, ଆମ ଭାଇ ଭଉଣୀଙ୍କ ସମ୍ପର୍କ ଏ ପରିବାର ଭିତରେ ଯେମିତି ମହ ମହ ହେଇ ବାସୁଛି, ଏ ପରିବାରରୁ ପାଦ କାଢିଲେ ଅପବିତ୍ରତାର ଗନ୍ଧରେ ଆମେ ପୋତି ହେଇଯିବା ଲୋ। କହ ଭଉଣୀ, ଏ କଳଙ୍କିତ ସମ୍ପର୍କକୁ ନେଇ ଆମେ କଣ ବଞ୍ଚି ପାରିବା?
ଭାଇ,
ଭୁଲି ଯା ଲୋ ଭଉଣୀ, ଏ ଅନାଥ ଭାଇଟାକୁ ଭୁଲି ଯା, ଭୁଲି ଯା ତୁ।
ଈଶ୍ୱର,
ବାପା, ଅବଶିଷ୍ଟ ଜୀବନ ମୁଁ ତମକୁ ସୁଖ ଦେଇପାରିନି, ମତେ କ୍ଷମା କରିଦବ ବାପା, କ୍ଷମା କରିଦବ ମତେ।
ହେଲେ ତୁ ଯିବୁ କୁଆଡେ?
ପାଦ ଦିଟା ଯୁଆଡେ କାଢି ନବ ସାଡେ ଚାଲିଯିବି। ବାପା, ଏ ଘରୁ ମୋର ସୁଖ ଶାନ୍ତି ସବୁ ସରିଗଲା। ଜନ୍ମ ହେଲା ବେଳେ ମୁଁ ମୋ ମାକୁ ଦେଖିନଥିଲି, ଆଜି ମୋ ମାକୁ ପାଇନଥିଲେ ଏ ମା ଶବ୍ଦଟା ମୋର ସାରା ଜୀବନ ପାଇଁ ଅଭୁଲା ହେଇ ରହିଯାଇଥାନ୍ତା। ମତେ ଗଲାବେଳେ କିଛି ଦବନି?
ଆରେ ଠିକ ଅଛି, ତୁ ତ ମୋ କଥା ରଖିଲୁ, ନିଶ୍ଚୟ ଦେବି, ନିଶ୍ଚୟ ଦେବି। ହେ ବାପା, ମୋର ଗୋଟେ କଥା ରଖିବୁ?
କଣ କୁହ ବାପା?
ଆରେ ତୁ ତ ଯିବୁ ନିଶ୍ଚୟ, ତାହେଲେ ଏ ଦୁନିଆରେ ବଞ୍ଚିବାକୁ ହେଲେ ତୋତେ କିଛି ଅର୍ଥ ଦରକାର ଅଛି। ମୁଁ ତୋତେ କିଛି ଦବାକୁ ଚାହୁଁଛି।
ନାଇଁ ବାପା, ନାଇଁ, ମୋର କିଛି ଦରକାର ନାହିଁ ବାପା, ସେସବୁ ମୋର କିଛି ଦରକାର ନାହିଁ। ଆପଣଙ୍କ ସ୍ନେହ ମମତା ମୁଁ ପାଇଛି, ଆପଣଙ୍କ ଆଶୀର୍ବାଦକୁ ମୁଣ୍ଡରେ ମୁଣ୍ଡାଇ ମୁଁ ବାଟ ଚାଲୁଛି। ଆଉ ମୋର କିଛି ଦରକାର ନାହିଁ ବାପା, କିଛି ଦରକାର ନାହିଁ ମୋର, କିଛି ଦରକାର।
ଆରେ ସ୍ନେହ ମମତାରେ କଣ ପେଟ ପୁରିଯିବ? ଆଶୀର୍ବାଦରେ କଣ ଆଶ୍ରୟ ମିଳିଯିବ? ଏ ଦୁନିଆରେ ବଞ୍ଚିବାକୁ ହେଲେ ଦରକାର କିଛି ଅର୍ଥ, ଯୋଉ ଅର୍ଥକୁ ସମ୍ବଳ କରି ତୁ ଏ ଦୁନିଆ ଦାଣ୍ଡରେ ଠିଆ ହବୁ। ହେ ତୋର ଯେତେ ଟଙ୍କା ଦରକାର ସେ ସେତେ ନେଇଯିବୁ।
ନାଇଁ ବାପା, ନାଇଁ, ମୁଁ ସେ ଚେକ୍ ନେଇପାରିବିନି।
ଆରେ କାହିଁକି ନେଇପାରିବୁନି?
ବାପା, ଯେତେବେଳେ ଚୌଧୁରୀ ବଂଶର ରକ୍ତ ମୋ ଦେହରେ ପ୍ରବାହିତ ହଉନି, ଯେତେବେଳେ ପରିବାର ସମ୍ପତ୍ତି ମୋ ନିଜସ୍ୱ ନୁହଁ, ସେତେବେଳେ ମୋ ଚେକ୍ ଉପରେ ମୋ ଅଧିକାର କୋଉଠୁ ଆସିବ ବାପା? କୋଉଠୁ ମୋ ଅଧିକାର ଆସିବ?
ଆରେ ତୁ ବୁଝୁନୁ କାହିଁକି?
ବୁଝି ପାରୁଛି ବୋଲି ତ ଆଜି ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛି। ବାପା, ମୁଁ ପରା ଜଣେ ଅନାଥ।
ଭାଇ, ଏ ଭାଇ, ବାପା ଦଉଥିବା ଟଙ୍କାକୁ ତମେ ସାଥିରେ ନେଇଯାଅ, ମନା କରୁନି ଭାଇ, ତମକୁ ମୋ ରାଣ।
ଏ ଭଉଣୀ, ଶେଷରେ ତୁ ବି ରାଣ ପକେଇଦେଲୁ।
ସହି ପାରୁନି ଭାଇ।
ଏ ଭଉଣୀ, ଆରେ ଋଣ ସୁଝିବାର ସବୁ ରାସ୍ତା ଯେତେବେଳେ ମୋ ପାଇଁ ଆଜି ବନ୍ଦ, ସେତେବେଳେ ତମମାନଙ୍କ ଋଣକୁ ମୁଁ ସୁଝିବି କେମିତି?
ଭାଇ,
ତମର ଏ ଉପହାରକୁ ମୁଁ ରଖିବି କୋଉଠି? ଭୁଲି ଯା ଲୋ ଭଉଣୀ, ତୋର ଏ ଅନାଥ ଭାଇଟାକୁ ତୁ ସାରା ଜୀବନ ପାଇଁ ଭୁଲି ଯା, ଭୁଲି ଯା ତୁ।
ନାଇଁ ନାଇଁ ଭାଇ, ନାଇଁ।
ବାସ୍, ସରିଗଲା, ଏ ଘରୁ ମୋର ସବୁ ସୁଖ ଶାନ୍ତି ସରିଗଲା। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଈଶ୍ୱର, ଯଦି ମତେ ତମେ ପୂର୍ବ ଜନ୍ମରେ ମଣିଷ ଜନ୍ମ ଦିଅ, ତାହେଲେ ମୋର ଏ ଆତ୍ମୀୟ ମାନଙ୍କ ପାଖକୁ ଫେରେଇ ଆଣ ଠାକୁରେ, ମୋ ଆତ୍ମୀୟ ମାନଙ୍କ ପାଖକୁ ମତେ ଫେରେଇ ଆଣ।
ଏ ବାପା, ଏ ନେ ନେ ଏ ଚେକ୍।
ଏ ବୋଉ, ହାଲୋ, ତୁ କିଛି ଦବୁନି?
ମୁଁ ଆଉ କଣ ଦେବି? ମୋ ପାଖରେ ଆଉ କଣ ଅଛି ଯେ ମୁଁ ତତେ ଦେବି? ପାରୁଛୁ ଯଦି, ଯେତେ ଶୀଘ୍ର ପାରୁଛୁ ମତେ ମୁକ୍ତି ଦେଇଦେ।
ନାଇଁ ଲୋ ବୋଉ, ନାଇଁ। କୋଉ ମାକୁ ପୁଅ କଣ ମୁକ୍ତି ଦିଏ? ମା ତ ଅମୃତର ଭାରିଧାରା, ସ୍ନେହ ମମତାର ମହାସାଗର। ଏ ବୋଉ, ଗଲାବେଳେ ତୁ ମତେ କିଛି ଦବୁନି? ବୋଉ, ବାପା, ଗଲାବେଳେ ତମମାନେ ମତେ କିଛି ଦବନି?
ବାପା ଯାହା ଦଉଛନ୍ତି ତାକୁ ତୁ ସାଥିରେ ନେଇଯା। ଯଦି ରଖିବାକୁ ଜାଗା ନ ପାଇବୁ, ତାହେଲେ ଅଳିଆ ଗଦାକୁ ଫିଙ୍ଗି ଦବୁ। ଯା, ବାପା ଯାହା ଦଉଛନ୍ତି ନେଇଯା।
ନାଇଁ ଲୋ ବୋଉ, ତତେ ଦବାକୁ ହବ, କାହିଁକି ନା କାଲିର ବନ୍ଧନକୁ ସୁବାସିତ ଚନ୍ଦନ କରିଥିଲୁ ତୁ, ଆଜିର ବନ୍ଧନକୁ କଳା ଚନ୍ଦନ କରିଦେଲୁ ତୁ। ଅନାଥ ଆଶ୍ରମରୁ ଆଣି ସ୍ନେହ ମମତା ଦେଇ ରାଜା ଆସନରେ ବସେଇଥିଲୁ ତୁ, ଆଜି ସ୍ନେହ ମମତା କାଢି ନେଇ ଭିକାରୀ ସଜେଇ ଦେଲୁ ତୁ। ତୁ ହଉଛୁ ଏ ଘରର ମାଲିକିଆଣୀ, ଏ ଘରର ବାବୁଆଣୀ ହିସାବରେ ଆଜି ଏ ଭିକାରୀଟା ହାତ ପତେଇ ତତେ 1000 ଟଙ୍କା ଭିକ ମାଗୁଛି। ଦିଅ ବାବୁଆଣୀ, ଏ ଗରିବ ଭିକାରୀଟାକୁ 1000 ଟଙ୍କା ଭିକ ଦିଅ। ଏ ଭିକ ହବ ମୋ ଜୀବନର ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି। ମନା କରନି ବାବୁଆଣୀ, ଏ ଭିକାରୀଟା ଆଜି ତମକୁ ହାତ ପତେଇ ଭିକ ମାଗୁଛି। ଦିଅ ବାବୁଆଣୀ, ମତେ 1000 ଟଙ୍କା ଭିକ ଦିଅ। ଦିଅ ବାବୁଆଣୀ, ମତେ 1000 ଟଙ୍କା।
କାଲି ଫୁଟିଥିଲା ମମତା ଫୁଲ, ଆଜି ତ ଗଲା ମଉଳି। କାଲି ଯାଏ ଥିଲା ଯୋଉ ଠିକଣା, ଆଜି ତ ଗଲା ବଦଳି। ଲୁହକୁ ସାଥୀ କରି ସାଜିଲା ସେ ଭିକାରୀ, ମାଗିଲା ହାତ ପାତି ଭିକ୍ଷାର ଥାଳ। ହଜିଗଲା ପରିଚୟ, ହଜିଗଲା ପରିଚୟ, ତୁଚ୍ଛ ଜୀବନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା